ଗୃହଯୁଦ୍ଧରେ ଛାରଖାର ମିଆଁମାର ଉପରେ ପ୍ରକୃତିର ଦାଉ। ଧ୍ୱଂସସ୍ତୂପରେ ପରିଣତ ଗାଁରୁ ସହର। ମୃତ୍ୟୁ ସଂଖ୍ୟା ଟପିପାରେ 10,000। ହଜାରେରୁ ଅଧିକ ହେଲାଣି ଶବ ଉଦ୍ଧାର। ସହାୟତା ମାଗିଲେ ଜୁଣ୍ଟା ଶାସକ। ଥାଇଲାଣ୍ଡରେ ଧୂଳିସାତ କୋଠା ଓ ବ୍ରିଜ୍। ବ୍ୟାଙ୍କକରେ 100 ଶ୍ରମିକ ପୋତି ହୋଇ ରହିଥିବା ଆଶଙ୍କା। ଅପରେସନ ବ୍ରହ୍ମାରେ ଭାରତ ପଠାଇଲା ରିଲିଫ। ଭୁଶୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ ସୀମା ସୁକମାରେ ପୁଣି ବଡ଼ ଧରଣର ଏନକାଉଣ୍ଟର। 11 ମହିଳା କର୍ମୀଙ୍କ ସମେତ 17 ମାଓବାଦୀ ନିହତ। ଟପ୍ ମାଓନେତା ଜଗଦୀଶ ଓ ମାଓନେତ୍ରୀ ଲିଙ୍ଗେଙ୍କ ଗଡ଼ିଲା ମୁଣ୍ଡ। ଉଭୟଙ୍କ ଲାଗି ଘୋଷଣା ହୋଇଥିଲା ପୁରସ୍କାର। AK-47, SLR, INSAS ସମେତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଡିଆରଜି ଓ ସିଆରପିଏଫ୍ର କମ୍ବିଂ ଅପରେସନ ଜାରି। ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଭିଆର୍ଏସ୍। ଆଗୁଆ ଅବସର ଆବେଦନକୁ କେନ୍ଦ୍ର ସରକାରଙ୍କ ମୋହର। ବ୍ୟକ୍ତିଗତ କାରଣରୁ ଚାକିରି ଛାଡ଼ିବାକୁ ନିଷ୍ପତ୍ତି। 2000 ମସିହା ବ୍ୟାଚ୍ର ଦକ୍ଷ ଅଫିସର। ନବରଙ୍ଗପୁର ଉପଜିଲ୍ଲାପାଳରୁ କ୍ୟାରିୟର ଆରମ୍ଭ। ସିଲଭର ସିଟିର ପ୍ରଥମ ମହିଳା ଜିଲ୍ଲାପାଳ। ମିଶନ ଶକ୍ତିର ମଙ୍ଗ ଧରି ସାଉଁଟିଥିଲେ ପ୍ରଶଂସା। ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ବିଧାନସଭାକୁ ନାହିଁ ପ୍ରବେଶ ଅନୁମତି। ପ୍ରତିବାଦରେ ଫାଟକ ଆଗରେ ଧାରଣାରେ ବସି ରହିଲେ 4 ଏମ୍ଏଲ୍ଏ। ବିଜେଡି କହିଲା, ଅହଙ୍କାରୀ ହେବା ଉଚିତ ନୁହେଁ ସରକାର। ବିଧାୟକଙ୍କର ଅଛି ଲବିକୁ ଆସିବା ଦରକାର। ବିଜେପିର ଜବାବ, ନିୟମ ଅନୁସାରେ ସବୁ ହେଉଛି। ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଲା ଟିମ୍ କଂଗ୍ରେସ। ତେଜିଲା ସୈନିକ ସ୍କୁଲ ସ୍ଥାନାନ୍ତର ପ୍ରତିବାଦ। ଏଥର ସ୍ୱର ମିଳାଇଲେ ଶାସକ ଦଳ ପ୍ରତିନିଧି। ଗୃହରେ ପୂର୍ତ୍ତମନ୍ତ୍ରୀଙ୍କୁ ଭେଟିଲେ ବିଜେପି ବିଧାୟକ ଫକୀର ନାୟକ। ସ୍କୁଲ ନ ହଟାଇ ଫ୍ଲାଏଓଭର କରିବାକୁ ପରାମର୍ଶ। ନରମିଲା ସ୍ୱର। ମନ୍ତ୍ରୀ କହିଲେ ଅସମ୍ଭବ, କେହି ଜବରଦସ୍ତ ହଟାଇ ପାରିବେ ନାହିଁ ଶିକ୍ଷାନୁଷ୍ଠାନ। ବିଜେଡି ବାରିଲା ଚଞ୍ଚକତା ଗନ୍ଧ। ସରକାର ବଦଳିଲା, ଆଶା ମଉଳିଲା। ସୁରକ୍ଷିତ ନୁହନ୍ତି ରାଜ୍ୟର 90 ଲକ୍ଷ ଅସ୍ପୃଶ୍ୟ ଦଳିତ। ସଂରକ୍ଷଣ କୋଟାରୁ ଫାଇଦା ନେଉଛନ୍ତି ଭିନ୍ନ ଜାତି ଲୋକ। ଜାଲିଆତି କରି ଏସ୍ସିରେ ହୋଇଛନ୍ତି ସାମିଲ। ଶିକ୍ଷା, ଚାକିରି, ପଦୋନ୍ନତି, ରାଜନୀତିରେ ଫାଇଦା। ତାଲିକାରୁ ହଟାଇବାକୁ ଦାବି କଲା ଅସ୍ପୃଶ୍ୟ ଦଳିତ ବର୍ଗ। ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ। ଅଫିସ ଟେନସନ ଆଣୁଛି ବିଷାଦ। ଖୁସିରେ ନାହାନ୍ତି ଦେଶର ଅଧିକାଂଶ କର୍ମଚାରୀ। ଜାତୀୟ ସ୍ତରର ସର୍ଭେ କହୁଛି, ବାବୁଙ୍କ ଭୟରେ ମୁହଁ ଖୋଲି ପାରୁନାହାନ୍ତି 52% କର୍ମଚାରୀ। ମାଲିକ ବ୍ୟୁରୋକ୍ରାଟଙ୍କ ମନରୁ ଯାଇନି ବ୍ରିଟିଶ ସାମନ୍ତବାଦୀ ଚିନ୍ତାଧାରା। ଯେଉଁଠି କର୍ମଚାରୀ ଖୁସି, ସେଠି ବଢୁଛି ଶତ ପ୍ରତିଶତ ରେଜଲ୍ଟ। ବଦଳିଲାନି ମାନସିକତା, କିନ୍ତୁ ନୁହେଁ ପର୍ଯ୍ୟାପ୍ତ। ବଢ଼ିଲା ତାତି, ଅସହାୟ ହେଲାଣି ଗରମ ଗୁଳୁଗୁଳି। 41 ଡିଗ୍ରୀ ଉପରେ 3 ସହର। ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ 11 ଜିଲ୍ଲାକୁ ସତର୍କତା। କାଲିଠାରୁ ଧୀରେ ଧୀରେ ତଳମୁହାଁ ହେବ ପାରଦ। 30 ତାରିଖ ପରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଗରମରୁ ତ୍ରାହି ପାଇବ ଦକ୍ଷିଣ ଓଡ଼ିଶା।